ଖୋଲା ବୋତଲ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଖୋଲା ବୋତଲ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଖୋଲା ବୋତଲ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଖୋଲା ବୋତଲ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ପପୁ ନନା ଜିତିବ।
ଜିତିବ ରେ ଜିତିବ। ଜିତିବ ରେ ଜିତିବ।
ପପୁ ନନା ଜିତିବ।
ମାଉସୀ, ଏଥର ଆମକୁ ଟିକେ ଲକ୍ଷ୍ୟ କରିଥିବେ, ଦେଖି ଚାହିଁ ଦେବେ। ଆମକୁ ଟିକେ ଏଥର ଲକ୍ଷ୍ୟ କରିଥିବେ। ହେଲା, ଆମ ଚିହ୍ନ ଖାଲି ବୋତଲ ଚିହ୍ନ, ଖାଲି ବୋତଲରେ ଆପଣ ଭୋଟ ଦେବେ। ଏଥର ସୁବିଧା ଅସୁବିଧା ସବୁଥିରେ ମୁଁ ଆପଣଙ୍କ ସାଥିରେ ଅଛି, ମୋତେ ଟିକେ ଲକ୍ଷ୍ୟ କରିବେ। ଆଉ ଆପଣମାନଙ୍କର ସାହି ଭିତରକୁ ଟ୍ରେନ୍ ଆସିବ।
ସତରେ କ'ଣ ଗାଁ ଭିତରକୁ ଟ୍ରେନ୍ ଲାଇନ୍ ଆସିବ? ଆରଥର ତ କହିଦେଲ, କିଛି ଦେଲନି, ଖାଲି ମଦ ଟିକେ ଟିକେ ଦେଇ ଛାଡ଼ିଦେଲ। ଆଉ ଏଥର କ'ଣ ବାଳ ଆସିବ ନା?
ଖଗିଆ ଦୋକାନ ଏଇଠିକି ଆସିବ, ଆପଣମାନଙ୍କର ଦୋକାନ ବଜାର ହେବ ଏଇଠି, ମାର୍କେଟ କମ୍ପ୍ଲେକ୍ସ ତିଆରି ହେବ, ସବୁ କିଛି ହେବ। ଆପଣଙ୍କର ବିନା ପେଟ୍ରୋଲ ଗାଡ଼ି, ସୋଲାର ଗାଡ଼ି ଆପଣଙ୍କୁ ଦିଆଯିବ, ସବୁ କିଛି ଏଇଠି ଆପଣମାନଙ୍କର ହେବ।
ସବୁ ଭୋଟ ଗୁଡ଼ା ଆପଣଙ୍କର।
କିନ୍ତୁ ମୋର ଚିହ୍ନ ଖାଲି ବୋତଲ ଚିହ୍ନରେ ଭୋଟ ଦେବେ, ଏତିକି ଅନୁରୋଧ ରହିଲା।
ତାହେଲେ ସବୁ ଭୋଟ ତମର, ସବୁ ତମର ଆଉ।
ଆପଣମାନଙ୍କର ଦୟା, ସବୁ ନିଶ୍ଚିତ ହବ।
ହବ ହବ, ତମେ ପାଇବ ଆଉ।
ଆଜ୍ଞା, ଧନ୍ୟବାଦ।
ଏଇ ଚିହ୍ନ ବୋତଲ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ,
ହ୍ୟାଲୋ ବାବୁନା ରେ, କୋଉଦିନ ଆସୁଛୁ? ଆରେ ଆଜି ଅମକେଇ ସାହି ଯାଇଥିଲି, ମୋର ପେନାଲ୍ଟିରେ। ହଁ ଭାଇ ତୋର ଜିତିଛି, ହଁ ଜିତିବ ଫାଇନାଲ। ହଁ, କୋଉଦିନ ଆସୁଛୁ? ଆଚ୍ଛା ହଉ, ଆଉ ଟିକେ ରହିଲୁ ରହିଲୁ ରେ ନବଘନ, ଏଠିକି ଆସ, ଏଠିକି ଆସ।
ଆରେ ପପୁ, କ'ଣ ହେଲା କି ଏତେ ଜୋର ଡାକୁଛୁ?
ଆରେ ମୁଁ ଭାବୁଥିଲି ତମ ଘର ଆଡ଼େ ଯିବା ପାଇଁ, ହେଲେ ଏଇଠି ତ ଦେଖା ହେଇଗଲୁ ଆଉ।
ଆରେ ଆମ ଘରକୁ ଯିବୁ କାହିଁକି?
ଆଉ ଜାଣିଛୁ ତ ଭାଇ ଛିଡ଼ା ହେଇଛି ଆଉ ସରପଞ୍ଚର ଏଥର ହେଲା, ଆଉ ଘରେ ଟିକେ ବୁଝେଇ ଦେବୁ। ଆରେ ମୁଁ ଜାଣିଛି ତୁ ତ ଭୋଟଟା ଦେବୁ, ଆଉ ଖାଲି ବେଙ୍ଗ ନାନୀ ଟିକେ କହି ବ୍ୟବସ୍ଥା ଟିକେ ମୋ ପାଇଁ କର।
ଆରେ କାହାକୁ କହିବି? ବେଙ୍ଗ ନାନୀ କହିବି? ସେ ବାଳ ଇଲେକ୍ସନରେ ମୋର କ'ଣ ଦରକାର କଲି? ମୋ ଆପେ ବଞ୍ଚିଲେ ମୋ ବାପ ନା, ମୋ ବାଳ ଇଲେକ୍ସନରେ ମୁଁ କ'ଣ ପାଇବି କହ?
ଆରେ ରେ ରେ ରେ, ଆରେ ଶୁଣ ରେ, ଶୁଣ ରେ, ଆରେ ଏ ଏ ଏ ଏ ଆ ତେରିକି, ଆରେ ସବୁ କ'ଣ ବେଙ୍ଗ ନାନୀ କଥା ଶୁଣିକି ଡରି ଯାଉଛନ୍ତି? ମୁଁ ନିଜେ ନଗଲେ ହେବନି, ଆଉ ନିହାତି ଯିବା ପାଇଁ ପଡ଼ିବ। ବେଙ୍ଗ ନାନୀ ଭୋଟଟା ନିହାତି କଲେକ୍ସନ୍ କରିବା ପାଇଁ ପଡ଼ିବ ମୋତେ, ନହେଲେ ତ ଜିତି ପାରିବିନି ନା। ମୁଁ ଯାଏ।
ନାନୀ, କାହିଁକି ଏତେ ପରିଶ୍ରମ କରୁଛ? ପୁଅ ବାହାଘର କରିଦଉନ।
ଆରେ ବୁଢ଼ା ନା ରେ, ଆଚ୍ଛା ଦିନେ ନାହିଁ କାଳେ ନାହିଁ ଗମା ପୁନେଇରେ ମାଇମେ କୁଆଡ଼େ କେମିତି ଚାଲି ଆଇଲୁ?
ନାଇଁ ମୋ ନାନୀ, ତୁମ କଥା ମୋର ଭାରି ମନେ ପଡ଼େ। କ'ଣ କରିବି, ସମୟ ତ ହଉନି, ଆଉ ଆସିବି କୋଉଠି?
ଆଉ ଆଜି କେମିତି ତତେ ଟାଇମ୍ ହେଇଗଲା?
କଥା କ'ଣ କି, ଇଏ ମୋ ସାଙ୍ଗ, ଓ ଭାରି ବଢ଼ିଆ ପିଲାଟି, ଏଥର ସରପଞ୍ଚରେ ଠିଆ ହେଇଛି, ଆଉ ତମେ ତାକୁ ଟିକେ ଲକ୍ଷ୍ୟ କରିବ।
କ'ଣ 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 କହିଲ? ୟାକୁ ଲକ୍ଷ୍ୟ କରିବି? କ'ଣ ଇଏ ମୋ ଘଇତା, ତାକୁ ମୁଁ ଲକ୍ଷ୍ୟ କରିବି? ହାଁ, କହିଲା କ'ଣ ନା ତାକୁ ଲକ୍ଷ୍ୟ କରିବି? କ'ଣ ହେଇଗଲାଣି କି ତମେ? ହାଁ?
ଓହୋ ନାନୀ, ତମେ କାହିଁକି ରାଗୁଛ ଏମିତି?
ଜଗୁଣିକିଆ ଜଗୁଣିକିଆ, ଆଜି ପର୍ଯ୍ୟନ୍ତ ମୋ ଘଇତା ଏମିତି ହାତ ପକେଇ ନଥିବ, ତୁ କ'ଣ ଏମିତି ପକେଇଲୁଣି? ଜଗୁଣିକିଆ, ବାଡ଼ି ପଡ଼ା ବାଡ଼ି ପଡ଼ା, ଯାଉଛ ନା ଯାଉଛ ନା, ଚାଲି ଆସିଲେ ଭୋଟ ନେବା ପାଇଁ। କ'ଣ ଭାବୁଛ ମତେ? ଯାଉଛ ନା ଭୋଟ ଭୋଟ ଭୋଟ।
ଆରେ ଭାଇ, ଆରେ ଆରେ ଭାଇ, ଆରେ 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 ରେ ଭାଇ ରେ,
କ'ଣ ଭାବିଲେ?
ମାଉସୀ, କ'ଣ ହେଇଛି? କାହିଁକି ରାଗୁଛ? ଆରେ ମାଉସୀ, ଆରେ ରୁହ ରୁହ ରୁହ, କ'ଣ ହେଇଛି ମାଉସୀ?
ମୋ ଘଇତାଟା ହେଇଛି।
ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଉଠାପକା ଟିଭିରୁ ମୁଁ ସର୍ଟ ଟେମ୍ପର କ୍ରିଷ୍ଣା। ସିଧାସଳଖ ଚିତ୍ର ମୁଁ ଦେଖେଇବି ଏଠି ଜଣେ ମାଉସୀଙ୍କ ସହିତ କ'ଣ ଘଟିଛି ଆଉ କାହିଁକି ମାଉସୀ ରାଗିକି ଏମିତି ତମତମ ହେଉଛନ୍ତି।
ତ ଆମ ସହିତ ଯୋଡ଼ି ରୁହନ୍ତୁ, ଦେଖନ୍ତୁ ସିଧାସଳଖ କ'ଣ ଘଟୁଛି ଜନତାଙ୍କ ସହିତ। ମାଉସୀ, କ'ଣ ଘଟିଥିଲା ଘଟଣା? କିଏ ଆସିଥିଲା ଆପଣଙ୍କ ପାଖକୁ?
ଆଚ୍ଛା, ମୋତେ ଆଗ କହିଲୁ, ତୁ କିଏ?
ମାଉସୀ, ମୁଁ ଜଣେ ରିପୋର୍ଟର।
କ୍ରିକେଟର?
ଏ ବୁଢ଼ୀଟା କ'ଣ ବୁଝୁଛି ଟିକେ ରିପୋର୍ଟର କହିଲା। ଆରେ ମାଉସୀ, ଆପଣ ଯାହା କହୁଛନ୍ତି ଦର୍ଶକ ବନ୍ଧୁ ସିଧାସଳଖ ଦେଖୁଛନ୍ତି।
କୋଉଠି? କାଇଁ କାଇଁ?
ଆରେ ମାଉସୀ, ମାନେ ଆପଣ ଦର୍ଶକ ମାନେ ସେଠି ନୁହେଁ, ଏଠି ଦେଖୁଛନ୍ତି।
ଏଇଠି କାଇଁ?
ଆରେ ମାଉସୀ, ଆପଣ ଯାହା କହିବେ ସିଧାସଳଖ ଲୋକମାନେ ଦେଖିବେ, ଟିଭିରେ ଦେଖିବେ।
ଓହୋ, ଟିଭିରେ ଦେଖ। ମୋତେ ଆଗରୁ କହିବା
କି ଲାଜ!
ମୋର ପାଉନି।
ଦର୍ଶକ ବନ୍ଧୁ, ମାଉସୀଙ୍କ ସହିତ କ'ଣ ଘଟିଛି ମୁଁ ସିଧାସଳଖ ଆପଣଙ୍କୁ ଦେଖେଇବି। ପାଖେଇ ଆସୁଛି ଇଲେକ୍ସନ୍, କେତେ ନେତା ମନ୍ତ୍ରୀ ଜନତାଙ୍କ ପାଖକୁ।
ହଁ, କୋଉଠି କହିମି? ଏଇଠି କହିମି?
ହଁ।
ହ୍ୟାଲୋ, ହ୍ୟାଲୋ।
ଆରେ, ହଁ, ହଉଛି ମାଉସୀ, ହଉଛି। ଲୋକମାନେ ଦେଖୁଛନ୍ତି।
ହଉଛି, ହଉଛି।
ମାଉସୀ, କ'ଣ ଘଟିଥିଲା ଘଟଣା? କ'ଣ ପାଇଁ ଆସିଥିଲା? କିଏ ଆସିଥିଲା ଆପଣଙ୍କ ପାଖକୁ?
ଏଇ ଜଗୁଣିଖିଆ ଶମ୍ଭୁଆ ପୁଅଟା ଆସିଥିଲା ଭୋଟ ମାଗିବା ପାଇଁ। ଭୋଟ ମାଗିବା କ'ଣ, ମୋର ଏଇଠି ହାତ ପକେଇ ଦେଉଛି। ଆଜି ପର୍ଯ୍ୟନ୍ତ ବାପା ଅନଲାଇନ୍ କରିବନି ହେଲା, ଅଫଲାଇନ୍ କରିବ। ବାପା, କଥା କ'ଣ କି, ଇଏ ମୋତେ ଭୋଟ ମାଗିବା ଆସିବ, ମୋ ବେତାଳିଆ ଜାଗାରେ ବାପା ହାତ ପକେଇ ଦେଉଛି।
ଆଚ୍ଛା ମାଉସୀ, ସବୁ କଥା ମୁଁ ସିଧାସଳଖ ବୁଝିଲି, ହେଲେ ଗୋଟେ କଥା ବୁଝିପାରିଲି, ଆପଣଙ୍କର ଏଇ ରାଗ ଅଭିମାନ କ'ଣ ପାଇଁ ରହିଲା ଆଉ କାହିଁକି ଆପଣ ଦେବେନି ଭୋଟ?
ଆଉ ରାଗିବିନି? ମୋତେ କହିଲ ବାପା, ମୁଁ ରାଗିବିନି? ଶୁଣୁ କ୍ରିକେଟର ବାବୁ।
ଆରେ ମାଉସୀ, ମୁଁ କ୍ରିକେଟର ନୁହେଁ, ରିପୋର୍ଟର।
ଓହୋ ହୋ, ହଉ ହଉ ବାପା, ଶୁଣୁ ରିପୋର୍ଟର ବାବୁ, ଟୁକୁଳି ପାଇବ ତମେ, କଳମ ବୁଦାରେ ଖେଳ କରିବ ତମେ, ଆଉ ପରଫର୍ମାନ୍ସ ଦେଖିଲା ବେଳକୁ ମୁଁ
ମାଉସୀ, ମୁଁ କିଛି ବୁଝିପାରିଲିନି।
ମୋ ଯୌବନ ବୟସରେ ଘଇତାଟି ମୋତେ ଆର ପାରିକି ଛାଡ଼ି ପଳେଇଲା।
ଆର ପାରିକି ମାନେ କୋଉ ପାରିକି?
ଆର ପାରିକି ମାନେ ସରଗପୁରକୁ ଯାଇଛି କି ପାତାଳପୁରକୁ ଯାଇଛି, ଏଟା ମା ଗଙ୍ଗେଇ ଜାଣନ୍ତି। ସେ କଥା କିଛି ଏଟା ମୋ ପାଟିରେ ପୁରେଇ ଦଉନ, ପୁରେଇ ଦେ।
ନା ନା ମାଉସୀ, କୁହନ୍ତୁ।
ଦୂରେଇକି ରଖ। ଛାଡ଼ି ଦେଇକି ପଳେଇଲେ। ଏମିତି ବେଳକୁ ବାପା ମୋ ଜୀବନରେ ଗୋଟେ ମରଦ ଟୁକାଟେ ଆସିଲା। ଯାହା ହଉ, ଯୌବନ ତ ମୋର ଅଛି, ତାକୁ କ'ଣ ନଷ୍ଟ କରିଦେମି କି?
ନା।
କହୁନ, ତମେ କୁହ, ମୁଁ ନଷ୍ଟ କରିଦେମି?
ନା, କୁହନ୍ତୁ।
ତାକୁ ମୁଁ ବେଳେ ବେଳେ ତାକୁ ଡକାଏ ଡକାଏ। ଏଇ ଶମ୍ଭୁଆ ପୁଅ ପପୁ ଯେତେବେଳେ ଛିଡ଼ା ନ ହେଇଥିଲା, ଏଇ ସିନା ଭଦଲୁକି ଦେଖାଉଛି। କ'ଣ କଲା ବାପା, ଯେତେବେଳେ ଆସିବ କେତେବେଳେ ତା ଚପଲ ନେଇଯିବ, କେତେବେଳେ ତା ପ୍ୟାଣ୍ଟ ନେଇଯିବ। ସେ ଖୋଲି ଖାଲିକି ରଖିକି ଆସେ, ସବୁ ନେଇକି ବିକ୍ରି କରିଦେବ। ଏମିତି ବେଳକୁ ତା ବାଇସାଇକେଲଟେ ଥିଲେ, ତାକୁ ବି ନେଇକି ବିକ୍ରି କରିକି ଖାଇଦେଲା। ମୁଁ କ'ଣ କରିମି କହିଲୁ ବାପା? ତାପରେ ମୁଁ ତାକୁ ଭୋଟ ଦେମି? ଜମା ଦେବିନି।
ଦର୍ଶକ ବନ୍ଧୁ, ଆପଣ ସିଧାସଳଖ ଦେଖୁଥିଲେ ବେଙ୍ଗନାନୀର ଦୁଃଖ କାହାଣୀ। ତ ବେଙ୍ଗନାନୀ ସାମାନ୍ୟ ଟିକେ ଭୁଲ ପାଇଁ ତା ଜୀବନର କେତେ ବଡ଼ କଥା ଘଟିଗଲା ଆପଣ ଦେଖୁଥିବେ। ତ କ୍ୟାମେରାମ୍ୟାନ୍ ପୁଣ୍ଟିଆ ସହ ଉଠାପକା ଟିଭିରୁ ମୁଁ ସର୍ଟ ଟେମ୍ପର କ୍ରିଷ୍ଣା। ତ ଦର୍ଶକ ବନ୍ଧୁ, ନିଜର ଭୋଟ ଦେବା ପୂର୍ବରୁ ଥରେ ଚିନ୍ତା କରନ୍ତୁ। ଟଙ୍କା ପଇସା ନୁହଁ, ମାଛ ଚିକେନ୍ ନୁହଁ, ଯେଉଁ ପ୍ରାର୍ଥୀ ଭଲ ତାକୁ ହିଁ ଦିଅନ୍ତୁ ନିଜର ଭୋଟ। କାହାକୁ ବି ଟଙ୍କା ପଇସାରେ ବିକ୍ରି କରନ୍ତୁନି। ଦର୍ଶକ ବନ୍ଧୁ, ଦେଖା ହେବା ଆଉ ଏକ ଶୋରେ। ରହିଲି, ଜୟ ଜଗନ୍ନାଥ।